ରାଜନୀତିରେ ମାନସ ଅଲୋଡ଼ା, ଗଣମାଧ୍ୟମ ପାଇଁ ଲୋଡ଼ା। ସମୟ ଥିଲା ଓଡ଼ିଶାରେ ଗୋଟେ ତିନି ମହାପାତ୍ର ନେଇ ଚର୍ଚ୍ଚା ହେଉଥିଲା, ବିଜୟ ମହାପାତ୍ର, ଲୁଲୁ ମହାପାତ୍ର, ପ୍ୟାରୀ ମହାପାତ୍ର। ଦୁଇ ମହାପାତ୍ର ଉପରେ, ଜଣେ ମହାପାତ୍ର ତଳେ ଅଛି। ଏବେ ପ୍ରତ୍ୟକ୍ଷ ରାଜନୀତିରେ, ପ୍ରଚଳିତ ରାଜନୀତିରେ ଚାରି ମାନସ ଅଛନ୍ତି ଓଡ଼ିଶା ରାଜନୀତିରେ। ଗୋଟେ ହେଉଛି ମାନସ ମଙ୍ଗରାଜ, ସିଏ ଏବେ ବିଜେଡ଼ି ପାଇଁ ଅଲୋଡ଼ା, ଗଣମାଧ୍ୟମ ପାଇଁ ଲୋଡ଼ା। ତାକୁ ସକାଳ ନନ୍ଦିଘୋଷ ଦାୟିତ୍ୱ ଦେଇଛନ୍ତି। ଏକଦା ସେ ମିଡ଼ିଆ ଆଡ଼ଭାଇଜର ମଧ୍ୟ ରାଜ୍ୟ ସରକାରଙ୍କ ଥିଲା। ଏବେ ସେ ଅଲୋଡ଼ା ହେଇଛି, ରାଜନୀତିରେ ଅଲୋଡ଼ା କିନ୍ତୁ ଗଣମାଧ୍ୟମ ପାଇଁ ଲୋଡ଼ା। ଏବେ ମାନସ ବସ୍ତିଆ, ସେ ସମ୍ପାଦକ ଥିଲେ ବିଜେଡ଼ିର, ସିଏ ଦଳର ଆଭ୍ୟନ୍ତରୀଣ ତ୍ରୁଟି ପ୍ରତି ଦୃଷ୍ଟି ଦେଇ ଗଣମାଧ୍ୟମରେ ବାରମ୍ବାର କହିବାରୁ ବହୁ ନେତା ଆଶଙ୍କିତ, ଆତଙ୍କିତ। ଏ ଆମ ଦଳରେ ନାହିଁ, ସେ ମୁଖପାତ୍ର ନୁହଁ କହିଲେ ବି ଆଙ୍କ କଥା ସମସ୍ତେ ଶୁଣୁଛନ୍ତି। ଏବେ ବିଜେଡ଼ି ତାଙ୍କୁ ଅଲୋଡ଼ା, କିନ୍ତୁ ଗଣମାଧ୍ୟମ ତାଙ୍କର ପ୍ରତିଦିନ ବାଇଟ୍ ନିଏ। ସେମିତି କଂଗ୍ରେସର ମାନସ ଚୌଧୁରୀ, ସିଏ ଭୁବନେଶ୍ୱର ଜିଲ୍ଲା ସଭାପତି ଥିଲେ, କଟକ ଜିଲ୍ଲା ସଭାପତି ଥିଲେ। ଏଇ ତାଙ୍କୁ 6 ବର୍ଷ ପାଇଁ ସସ୍ପେଣ୍ଡ କରାହେଇଛି। ସିଏ ଶରତ ପଟ୍ଟନାୟକ ହଟାଅ ଅଭିଯାନ ଆରମ୍ଭ କରିଥିଲେ, ଶରତ ପଟ୍ଟନାୟକ ହଟିଗଲେ। ତେଣୁକରି ସେ ଦଳ ପାଇଁ ଅଲୋଡ଼ା ହେଲେ ବି ଗଣମାଧ୍ୟମ ପାଇଁ ଲୋଡ଼ା। ଆଉ ମାନସ ମହାନ୍ତି ସଂଗଠନ ମନ୍ତ୍ରୀ ବିଜେପିରେ ଅଛନ୍ତି। ସିଏ ବର୍ତ୍ତମାନ ତାଙ୍କର ଗଣମାଧ୍ୟମ ତାଙ୍କ ପାଖକୁ ଯାଆନ୍ତିନି, କିନ୍ତୁ ତାଙ୍କ ମାଧ୍ୟମରେ ସେଠି ସବୁ କାମ ବିଜେପିରେ ହୁଏ। ତେଣୁ ବେଳେବେଳେ ଏମିତି ସବୁ ନାଁ ଗୁଡ଼ିକ ବେଳେ କାମ ଦେଖାନ୍ତି। ତେଣୁ ଯାହା ହଉ, ଏବେ ମାନସ କେତେବେଳେ କେଉଁଠି ଲୋଡ଼ା, କେଉଁଠି ଅଲୋଡ଼ା, ତାହା ଜନତା ବିଚାର କରିବେ।